ହଁ ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଏ ରାକ୍ଷସୀ ନତାଶା ପ୍ରେମରେ ପଡ଼ିଯାଇଛନ୍ତି ଆଦିତ୍ୟ ଦାସ, ଆଉ ତାଙ୍କ ସହ ଡ୍ୟାନ୍ସ କରିବାକୁ ମଧ୍ୟ ଲାଗୁଛନ୍ତି। ଯେତେବେଳେ ପରିବାରର ସମସ୍ତେ ମିଶି ଖୁସିରେ ଡ୍ୟାନ୍ସ କରୁଛନ୍ତି, ସେତେବେଳେ ଜେଜେବାପାଙ୍କର ସୁପର ଡ୍ୟାନ୍ସ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଚାହିଁଛନ୍ତି। ଆଉ ଏହି ସମୟରେ ଜେଜେବାପା ତାଙ୍କ କ୍ୟୁଟି ସ୍ତ୍ରୀ ଜେଜେମାଙ୍କ ହାତ ଧରି ଡ୍ୟାନ୍ସ କରିବାକୁ ଲାଗୁଛନ୍ତି। ଆଉ ଏହା ଦେଖି ସମସ୍ତେ ପୁରା ଖୁସି ହୋଇ ଚାହୁଁଛନ୍ତି। ଆଉ ଏହି ସମୟରେ ଆଦିତ୍ୟ କହୁଛନ୍ତି କି ଜେଜେ, ଫଙ୍କସନରେ ଯଦି ନାଚ ଗୀତ ନ ହୁଏ ତାହେଲେ କ'ଣ ଭଲ ଲାଗିବ? ଆଉ ଜେଜେ କହୁଛନ୍ତି କି ହଁ ବେଟା, ତୁ ପୁରା ଠିକ୍ କହିଛୁ, ନାଚ ଗୀତ ଯଦି ନ ହୁଏ ତାହେଲେ କ'ଣ ମଜା ଆସିବ? ଆଉ ଏହା ଶୁଣି ଆଦିତ୍ୟ କହୁଛନ୍ତି କି ଜେଜେ, ମୁଁ ଡିସାଇଡ୍ କରିଛି, ମୁଁ ଆଉ ମୋ ସ୍ତ୍ରୀ ସହ ନାଚିବି। ଏହା ଶୁଣି ମୁକ୍ତି ପୁରା ଖୁସି ହେଇଯାଉଛନ୍ତି ଆଉ ନତାଶା ପୁରା ରାଗିକି ପଞ୍ଚମ। ଆଉ ଆଦିତ୍ୟ ନାଚିବାକୁ ଆସୁଛନ୍ତି, ଆଉ ଏପଟେ ମୁକ୍ତିଙ୍କ ପାଖରେ ନତାଶା ବି ଠିଆ ହୋଇଛି। ଆଉ ଆଦିତ୍ୟ ଆଣ୍ଠେଇକି ମୁକ୍ତିଙ୍କ ଆଡ଼କୁ ହାତ ବଢ଼େଇବା ବେଳେ ସାଙ୍ଗେ ସାଙ୍ଗେ ନତାଶା ଆଡ଼କୁ ହାତ ବଢ଼େଇ ଦେଉଛନ୍ତି ଆଉ କହୁଛନ୍ତି କି ଆସ ନତାଶା। ଆଉ ନତାଶା ଏହା ଶୁଣି ପୁରା ଖୁସି ହେଇଯାଉଛି। ଆଉ ମୁକ୍ତି ଏବଂ ଜେଜେମା ଆଦିତ୍ୟଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହୁଁଛନ୍ତି। ହଁ ଦର୍ଶକ ବନ୍ଧୁ, ନତାଶା ପ୍ରେମରେ ପଡ଼ିଯିବେ ଆଦିତ୍ୟ ଆଉ ମୁକ୍ତିଙ୍କ ଡିଭୋର୍ସ ଦେଇଦେବେ ନା ଏସବୁ ଆଦିତ୍ୟଙ୍କର ପ୍ଲାନ୍? ଯଦି ଆପଣମାନଙ୍କୁ ଲାଗୁଛି ଏସବୁ ଆଦିତ୍ୟଙ୍କର ପ୍ଲାନ୍ ହେଇଥିବ, ତାହେଲେ ଆମକୁ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ହଁ ଦର୍ଶକ ବନ୍ଧୁ, ଆଜି ରାତି 8:30ରେ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ରେ ଫୁଲ୍ ଏପିସୋଡ଼ ଦେଖିବାକୁ ପାଇବେ।